ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶାସ୍ତ୍ର ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା ଭଲ ଲୋକ କାହିଁକି ସର୍ବଦା ଜୀବନରେ କଷ୍ଟ ପାଇଥାନ୍ତି, କ'ଣ ଆପଣ ଜାଣିଛନ୍ତି କି? ତାହେଲେ ଦର୍ଶକ ବନ୍ଧୁ, ଆମେ ତ ଏହି କାର୍ଯ୍ୟକ୍ରମରେ କହିବ କାହିଁକି ଭଲ ଲୋକ ସର୍ବଦା କଷ୍ଟ ପାଇଥାନ୍ତି। ଆପଣମାନେ ଚିନ୍ତା କରୁଥିବେ, ମୁଁ ତ ଭଲ କାର୍ଯ୍ୟ କରୁଛି, ଗରିବ ଦୁଃଖୀହୀନମାନଙ୍କୁ ଦାନ ମଧ୍ୟ କରୁଛି, ମୁଁ ତ ଗୋଟିଏ ଅନାଥ ଆଶ୍ରମ କରିଛି, ଅନାଥ ଲୋକମାନଙ୍କୁ ରଖି ଜୀବନ ସାରା ତାଙ୍କୁ ବସ୍ତ୍ର ଖାଦ୍ୟରେ ପରିପୂର୍ଣ୍ଣ କରୁଛି, ସର୍ବଦା ସତ୍କର୍ମ କରୁଛି, ତାପରେ କାହିଁକି ମୋ ଜୀବନରେ ଦୁଃଖ ଅଛି? ଆଜ୍ଞା, ଆପଣଙ୍କ ଜୀବନରେ ନିହାତି ପ୍ରଶ୍ନ ଥିବ ଦର୍ଶକ ବନ୍ଧୁ, ସେ ପ୍ରଶ୍ନକୁ ଆଜି ଆମେ ଖଣ୍ଡିତ ଏହି ଭିଡ଼ିଓ ମାଧ୍ୟମରେ କରିବୁ। ଦର୍ଶକ ବନ୍ଧୁ, ଆମେ ତ ନିଶ୍ଚିତ ପ୍ରକାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା କାର୍ଯ୍ୟକ୍ରମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ, ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ସର୍ବଦା ଗୋଟିଏ ଭଲ ଲୋକ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରିଥାଏ, କିନ୍ତୁ ଗୋଟିଏ ଖରାପ ଲୋକ ସର୍ବଦା ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଥାଏ। ଆସନ୍ତୁ ଜାଣିବା କ'ଣ ପାଇଁ ଗୋଟିଏ ଭଲ ଲୋକ ସର୍ବଦା ଦୁଃଖ ପାଇଥାଏ। ବନ୍ଧୁଗଣ, ଗୋଟିଏ ଥର ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସକୁ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଜବାବ ଦେଇଥିଲେ କିଏ ନା ରାମକୃଷ୍ଣ ପରମହଂସ ତାହାର ଜବାବ ଦେଇଥିଲେ, ମଣିଷର କିଛି ଦୁଶ୍ଚିନ୍ତାକୁ ହଟେଇ ଦବ। ଆସନ୍ତୁ ଜାଣିବା ସେଇ ପ୍ରଶ୍ନ ଗୁଡ଼ିକ କ'ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମରେ ସ୍ୱାମୀ ବିବେକାନନ୍ଦ ପ୍ରଶ୍ନ ଥିଲା, ଗୋଟିଏ ଭଲ ଲୋକ ସର୍ବଦା କ'ଣ ପାଇଁ ଦୁଃଖ ପାଇଥାଏ? ତାହା ରାମକୃଷ୍ଣ ପରମହଂସ କହିଲେ କ'ଣ ନା ହୀରାକୁ ରଗଡ଼ିଲେ ତାହା ଚମକ ହୋଇଥାଏ, ସୁନାକୁ ନିଆଁରେ ଧୋଇଲେ ତାହା ଚମକିଥାଏ। ତେଣୁ ଭଲ ଲୋକ ଦୁଃଖ ପାଆନ୍ତି ନାହିଁ, ସେମାନେ ଜୀବନର ଅନୁଭବ କ'ଣ ଜାଣିଥାନ୍ତି। ଦୁଇରେ ଦର୍ଶକ ବନ୍ଧୁ କ'ଣ ଜାଣିବା ନା ଦୁଇରେ ସ୍ୱାମୀ ବିବେକାନନ୍ଦ ପଚାରିଲେ, ଜୀବନ କ'ଣ ପାଇଁ ଏତେ ଜଟିଳ ହୋଇଯାଇଛି? ରାମକୃଷ୍ଣ ପରମହଂସ କହିଲେ, ଜୀବନରେ କ'ଣ ଭଲ ଅଟେ ଆଉ କ'ଣ ଖରାପ ଅଟେ ତାହାର ଆଲୋଚନା କରିବା ବନ୍ଦ କରିଦିଅ। ଯଦି ତୁମେ ଏହି ବିଷୟରେ ଆଲୋଚନା କରିବ, ତାହେଲେ ସେ ତୁମ ଜୀବନକୁ ବହୁତ ଜଟିଳ କରିଦେବ। ତୁମେ ଜୀବନକୁ ବହୁତ ଆରାମରେ ଉପଭୋଗ କର, ଦେଖିବ କେବେ ବି ଆପଣଙ୍କୁ ଖରାପ ସମୟ ଆସିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ ସ୍ୱାମୀ ବିବେକାନନ୍ଦ ପଚାରିଲେ, ଆମେ କ'ଣ ପାଇଁ ଏତେ ଦୁଃଖୀ ରହୁଛୁ? ରାମକୃଷ୍ଣ ପରମହଂସ କହିଲେ, ଦୁଃଖୀ ରହିବାର ତୁମର ଆଦତ ହୋଇଗଲାଣି, ତେଣୁ ତୁମେ ଖୁସିରେ ରହିପାରୁନ। କେବେ ବି ତୁମେ କୌଣସି କଥାକୁ ନେଇ ପରିଶାନ ରହୁନାହଁ, ଦେଖିବ ତୁମେ କେବେ ଦୁଃଖୀ ହେବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 4ରେ ସ୍ୱାମୀ ବିବେକାନନ୍ଦ ପଚାରିଲେ, ଆମେ ବା ଆମ ସମସ୍ୟାର କାରଣ ଅଟେ ଜାଣିପାରୁନାହୁଁ, ଆମେ ସମସ୍ୟାର କାରଣ କ'ଣ ଅଟେ ଜାଣିପାରୁନାହୁଁ। ରାମକୃଷ୍ଣ ପରମହଂସ କହିଲେ କ'ଣ ନା ଯଦି ତୁମେ ବାହାରୁ ଭାବିବ ତାହେଲେ ତୁମେ କିଛି ଜାଣିପାରିବ ନାହିଁ।
ତୁମେ ମନ ଭିତରୁ ଥରେ ଭାବ, ତାହେଲେ ତୁମେ ଜାଣିପାରିବ କ'ଣ ତୁମେ କଷ୍ଟ କାହିଁକି ପାଉଛ। ଆପଣମାନେ ନିଶ୍ଚିତ ଜାଣିପାରିବେ। ଥରେ ହୃଦୟ ସ୍ପର୍ଶ କର, ଯେକୌଣସି କଥା ବା ଯେକୌଣସି କାମ କରୁଛ ହୃଦୟ ସହିତ କର, ଆପଣମାନେ ଜାଣିପାରିବେ କେତେ ଦୂର ସଠିକ, କେତେ ଦୂର ଭୁଲ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ କ'ଣ ବିବେକାନନ୍ଦ ପଚାରିଲେ ନା, ସ୍ୱାମୀ ବିବେକାନନ୍ଦ ପଚାରିଲେ, ଖରାପ ସମୟରେ ନିଜର ଚିନ୍ତାଧାରା କିପରି ରଖିବା ଉଚିତ? ସେହିପରି ରାମକୃଷ୍ଣ ପରମହଂସ କହିଲେ, ସର୍ବଦା ଧ୍ୟାନ ରଖି ତୁମେ ଏ ପର୍ଯ୍ୟନ୍ତ କେତେ ବାଟ ଚାଲି ଆସି ପାରିଲ, ଆଉ କେତେ ବାଟ ଚାଲିବ ବା ଚାଲିବା ବାକି ଅଛି, ତାହେଲେ ତୁମେ ଜାଣିପାରିବ ଆପଣମାନେ କ'ଣ ଖରାପ ଭୋଗୁଛନ୍ତି ବା ଭଲ ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି 6ରେ ସ୍ୱାମୀ ବିବେକାନନ୍ଦ ପଚାରିଲେ, କେଉଁ କଥା ଲୋକଙ୍କୁ ବିସ୍ମିତ କରିଦେଇଥାଏ? ରାମକୃଷ୍ଣ ପରମହଂସ କହିଲେ, ଲୋକ ଯେବେ କଷ୍ଟରେ ଥାଏ ଈଶ୍ୱରଙ୍କୁ ସ୍ମରଣ କରିଥାଏ ନା, ଯଦି ଈଶ୍ୱରକୁ ସେ ସ୍ମରଣ କରିଥାଏ, କିନ୍ତୁ ଯେବେ ଟିକିଏ ସୁଖ ଅନୁଭବ କରେ, ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ଦର୍ଶକ ବନ୍ଧୁ, ଯଦି ଗୋଟିଏ ଲୋକ କଷ୍ଟରେ ଅଛି ବା ଦୁଃଖରେ ଅଛି, ତାହେଲେ ଦେଖିବେ ଭଗବାନଙ୍କ କତିକି ବାର ବାର ଦୌଡ଼ୁଥିବ। ଭଗବାନଙ୍କ ଶିବ ମନ୍ଦିର ଠାରୁ ଆରମ୍ଭ କରି ନାରାୟଣଙ୍କ ମନ୍ଦିର ପର୍ଯ୍ୟନ୍ତ ଯେକୌଣସି ମନ୍ଦିର ଆପଣ ଦେଖିବେ, ମନ୍ଦିରକୁ ଦୌଡ଼ିଥିବ। ମନ୍ଦିରରେ ବେଲପତ୍ର, କ୍ଷୀର, ତୁଳସୀ ପତ୍ର, ଫଳ ମୂଳ, ଭୋଗ ରାଗ ଇତ୍ୟାଦି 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 ସେ କରୁଥିବ। ଯଦି ସେଇ ମଣିଷକୁ ଭଗବାନ କୃପା ଦୃଷ୍ଟି ଦେଇ ଆଶୀର୍ବାଦ ଥରେ କରିଦେଲେ, ଯଦି ସେ ମଣିଷ ସୁଖରେ ରହିଲା, ଘର କରିଗଲା, ଗାଡ଼ି କରିଗଲା, ସବୁକିଛି କରିଗଲା, ତାହେଲେ ଦେଖିବେ ଯୋଉ ମନ୍ଦିରକୁ ରାତି ପାହିଲେ ସେ ଗାଧେଇ ପାଧେଇ ଶୌଚ ସ୍ନାନ ଆଦି କର୍ମ ସାରି ଦୌଡ଼ୁଥିଲା, ତାହେଲେ ସେ ଯେତେବେଳେ ଗାଡ଼ି, ଘର, ସୁନା ଗହଣା ସବୁକିଛି କରିଗଲା, ସେ ମନ୍ଦିରକୁ ଯିବା ତ ଦୂରର କଥା ଆଜ୍ଞା, ଭଗବାନଙ୍କ ନାମ ଧରିବାକୁ ସେ ଭୁଲିଯିବ। କାରଣ ସେଇଭଳି ସ୍ଥିତିରେ ରାମକୃଷ୍ଣ ପରମହଂସ କହିଲେ, ଲୋକ ଯେବେ କଷ୍ଟରେ ଥାଏ ଈଶ୍ୱରଙ୍କୁ ସ୍ମରଣ କରିଥାଏ, କିନ୍ତୁ ଯେବେ ଟିକିଏ ସୁଖ ଅନୁଭବ କରେ ସେତେବେଳେ ଈଶ୍ୱରଙ୍କୁ ଭୁଲିଯାଏ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିଲେ ତ ଗୋଟିଏ ଭଲ ଲୋକ କ'ଣ ପାଇଁ ସର୍ବଦା କଷ୍ଟ ପାଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।